କ'ଣ ମମି, ଏଠି କ'ଣ ଭଣ୍ଡା ଦେଖୁଛୁ?
ଇଏ କ'ଣ?
ଇଏ ମୁଁ ସବୁ କ୍ୟାପ୍ସିକମ୍ ନେଇକି ଆଇଛି।
ତୁ କୋଉଠୁ ଆଣିଲୁ ବା?
ଦିଦି ଦେଇଥିଲା।
ଆଉ ତୋର ତ ମଜା, ଆଉ ନେଇକି ଚାଲି। ହଁ, ସେମିତି ଖାଇଦେ।
ଏମିତି ଖାଇଦି?
ହଁ।
କ୍ୟାପ୍ସିକମ୍ କଣ କଞ୍ଚା ଖାଆନ୍ତି? ଚାଲୁ, ମୁଁ ଆଜି ଗୋଟେ ବଢିଆ ରେସିପିଟେ ଦେଖିକି ଆଇଛି, ରେସିପିଟା ଆଜି ବନେଇବୁ।
ଦିଦି ଏତେ ଗୁଡ଼ାଏ କ'ଣ ଆଣିଛି?
Yellow colour, red colour, green colour ସବୁ ମିଳିଲା, ସେଇଥିପାଇଁ ନେଇଯାଇଛି ଆଉ।
କ୍ୟାପ୍ସିକମ୍ ଆମେ ଭଲ ଭାବରେ ଧୋଇ ନେବା, ଏମିତି ଗୋଲ ଗୋଲ କାଟି ନେବା, ତା ଭିତରୁ ମଞ୍ଜିକି ଏମିତି କାଢ଼ି ନେବା। କଡ଼େଇ ବସେଇକି ଦେବା ଆମେ ତେଲ, ଫୁଟେଇବା ଜିରା, ପକେଇଦେବା କଞ୍ଚା ଲଙ୍କା, ରସୁଣ, କଟା ପିଆଜ, ତା ଦେହରେ ଦେବା ଟମାଟୋ, ସ୍ୱାଦ ଅନୁସାରେ ଦେବା ଲୁଣ, ଟିକେ ପକେଇଦେବା ହଳଦୀ ଚୁନା।
କାଶ୍ମୀର ଚିଲି ପାଉଡର,
ତାକୁ ଏମିତି ଟିକେ ଭାଜିବା। ଆମେ ଆଳୁ ଚକଟି ନେଇଛେ, ଦେଇଦେବା ସେ ଆଳୁ ଚକଟା। ଭଜା ବାଦାମ ମଞ୍ଜି, ତାକୁ ଏମିତି ଭଲ ଭାବରେ ମିଶେଇ ନେବା। ପକେଇ ନେବା ଚାଟ୍ ମସଲା, ଲାଷ୍ଟରେ ପକେଇଦେବା ଧନିଆ ପତ୍ର। ଯେଉଁ ମସଲା ବନେଇକି ରଖିଛେ, କ୍ୟାପ୍ସିକମ୍ ଭିତରେ ଏମିତି ଦେବା। ଆମେ ଏମିତି ବନେଇ ନେଲେ ଗୋଟେ ପ୍ୟାନ୍ ବସେଇବା, ଗରମ କରିକି ତା ଦେହରେ ଦେବା ଆମେ ତେଲ। କ୍ୟାପ୍ସିକମ୍କୁ ଏମିତି ସବୁ ଥୋଇ ନେବା।
ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟ ନଉଟେଇ ନେବା।
ଏମିତି ଟିକେ ହେଇଗଲା ପରେ ଆମେ କାଢ଼ି ନେବା। ନେ ଆକୁ ଖା, ବନେଇଦେଲି ଏମିତିଆ।
ୟେଲୋଟା ଆଉ ରେଡ୍ଟା ଟିକେ ମିଠା ଲାଗୁଛି, ବଢିଆ ଲାଗୁଛି।